ଲାଗୁଛି ଭାରତ ପାଇଁ କଠିନ ପରିସ୍ଥିତି। ଧୀରେ ଧୀରେ ଯେମିତି ଚକ୍ରବ୍ୟୁହରେ ଭାରତ ଫସିବାରେ ଲାଗିଛି। ତେବେ ଭାରତର ଯେଉଁ ସୁଚିନ୍ତିତ ରଣନୀତି ଏବଂ ବିଦେଶ ନୀତି ରହିଛି, ଭାରତ ମଧ୍ୟ ଏବେ ଏକ ନୂଆ ରଣନୀତିକୁ ଜନ୍ମ ଦେବାକୁ ହୁଏତ ସମୟ ବାଧ୍ୟ କରିପାରେ। ଏହାର ଆକଳନକୁ ଏମିତି ଭାବରେ ବିଚାର କରାଯାଉ କି ଭାରତ ଦେଶର ଅର୍ଥନୀତିର ପ୍ରଗତି ପାଇଁ ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ବୈଠକରେ ନିଜର ଉପସ୍ଥିତିକୁ ଜାହିର କରୁଥିବା ବେଳେ ଲାଗୁଛି ଏମିତି କି ଭାରତକୁ କୌଣସି ନା କୌଣସି ବାଟରେ ବ୍ୟବହାର କରାଯିବାର ସମସ୍ତ ପ୍ରସ୍ତୁତି ଚାଲିଛି। ଗୋଟିଏ ପଟେ ଭାରତ ଶକ୍ତିଶାଳୀ ଦେଶମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଉଥିବା ବେଳେ ଏହି ଦେଶମାନଙ୍କର ସ୍ୱାର୍ଥ ହିଁ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଯଥେଷ୍ଟ ପ୍ରଭାବିତ କରିପାରେ ବୋଲି ଆକଳନ କରାଯାଉଛି। ପ୍ରଥମେ କଥା ହେବା ଆମେରିକା ବିଷୟରେ। ଆମେରିକା ଏମିତି ଏକ ଦେଶ ଯିଏ କାହାର ନୁହଁ। ନିଜର ସ୍ୱାର୍ଥ ଏବଂ ନିଜର ଶକ୍ତିଶାଳୀ ହେବାର ପରିଚୟରେ ଆମେରିକା ବିଭିନ୍ନ ଦେଶକୁ ବିଭିନ୍ନ ବାଟରେ ବିଭିନ୍ନ ସମୟରେ ପ୍ରଲୋଭିତ କରିଥାଏ ଏବଂ କେତେବେଳେ ଶତ୍ରୁ ଏବଂ କେତେବେଳେ ମିତ୍ରତାର ଆଚରଣ କରିଥାଏ। ଏବଂ ଏହିଭଳି ଏକ ନୀତି ଭାରତ ସହିତ ଆମେରିକା ଯେ ନ କରୁଥିବ, ଏକଥାର ସ୍ପଷ୍ଟତା ମଧ୍ୟ ନାହିଁ। କାରଣ ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିଛି ବୋଲି ଏବେ ଏବର ପରିସ୍ଥିତିରୁ ଅନୁମାନ କରାଯାଉଛି। କିନ୍ତୁ ଟିକେ ଭିତରେ ଚିନ୍ତା କଲେ, ସମ୍ପ୍ରତି ପ୍ରତିରକ୍ଷା ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ଅନ୍ୟାନ୍ୟ ସବୁ କଥାବାର୍ତ୍ତା ଭିତରେ ମାନବାଧିକାର ପ୍ରସଙ୍ଗ ଏବଂ ରଷିଆଠୁ ଅସ୍ତ୍ରଶସ୍ତ୍ର ନ ନେବାର ଏକ ପ୍ରକାର ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ ବୋଲି ଜଣାପଡ଼ୁଛି, ଖାସ୍ କରି S-400 missile defence ସିଷ୍ଟମକୁ ନେଇ। ଯଦି ଏହି S-400 missile defence ସିଷ୍ଟମକୁ ଭାରତ ଆଣେ, ତାହେଲେ ପ୍ରତିବନ୍ଧକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ଭାରତ ସହ ଯେତେ ସମ୍ପର୍କ ଥିଲେ ମଧ୍ୟ ରଷିଆକୁ ଏସିଆ ଦେଶରେ ପ୍ରବେଶ ନ କରାଇ ଦେବାର ବା ରଷିଆର ଅସ୍ତ୍ରଶସ୍ତ୍ର ବେପାରକୁ ବଢ଼ାଇ ନ ଦେବାର ସବୁଠୁ ବଡ଼ କାମ ହେଉଛି, ରଷିଆ ଯେଉଁ ଯେଉଁ ଦେଶ ସହ ସମ୍ପର୍କରେ ଥିବ, ଏହି ଏହି ଦେଶରେ ପ୍ରତିବନ୍ଧକ ଲଗାଇ ଦେବାର ଯଥେଷ୍ଟ ଉପାୟ ଅବଲମ୍ବନ କରାଯିବ। ଏହି ନୀତି ଆମେରିକାର। ଅନେକ ଦେଶ ଉପରେ ଆମେରିକାର ପ୍ରତିବନ୍ଧକ ଲାଗିଛି। ଆଉ ମୋଟାମୋଟି ଡଲାରର ମୂଲ୍ୟରେ ଯେଉଁ କାରବାର ହେଉଛି ଏବଂ ଗୋଟିଏ କରେନ୍ସି ଯାହା ସାରା ବିଶ୍ୱରେ ଶକ୍ତିଶାଳୀ ହୋଇଉଠିଛି ଏବଂ ଏମିତି ବି ବ୍ୟାପାର ବାଣିଜ୍ୟ ନ କଲେ ମଧ୍ୟ ଡଲାରର ପ୍ରଚଳନରେ ଆମେରିକା ଯେତିକି ଲାଭ ପାଉଛି, ଏହା ହିଁ ଏହି ପ୍ରତିବନ୍ଧକ ଲଗାଇ ଡରେଇବା ଏବଂ ଧମକେଇବାର ମୂଳ ଉତ୍ସ। ଏ ଦିଗରେ ଏବେ ରଷିଆ ଏବଂ ଚାଇନା ମଧ୍ୟ ଚିନ୍ତା କରୁଛନ୍ତି। ଇତିମଧ୍ୟରେ ରଷିଆର ବିଦେଶ ମନ୍ତ୍ରୀ ଚାଇନା ଗସ୍ତ କରୁଛନ୍ତି। ସୂଚନା ଏବଂ ସମର୍ଥିତ ସୂତ୍ର କହୁଛି କି ଏକ ନୂଆ କରେନ୍ସିକୁ ଯଦି ଜନ୍ମ ଦିଆଯାଏ, ତାହେଲେ ଏହି କରେନ୍ସିରେ କାରବାର ହେଲେ ଏସିଆରେ ଖାସ କରି ଡଲାରର ମୂଲ୍ୟକୁ ରୋକାଯାଇପାରିବ। କିନ୍ତୁ ଏଥିରେ ଭାରତର ଲାଭ କ'ଣ ହେବ? ଦ୍ୱିତୀୟ କଥା, ଯଦି ଅସ୍ତ୍ରଶସ୍ତ୍ର ଭାରତ ରଷିଆଠାରୁ ନ ଆଣେ, ତାହେଲେ ରଷିଆ ଚୀନ ମୁହାଁ ହେବ। ରଷିଆ ଚୀନ ଯଦି ମିଳିତ ଭାବରେ କୌଣସି କାର୍ଯ୍ୟକୁ ଜନ୍ମ ଦିଅନ୍ତି, ତାହେଲେ ମଧ୍ୟ ଏହା ଭାରତ ପାଇଁ ଚିନ୍ତାର କାରଣ ପାଲଟିବ। କାରଣ ଚୀନର ବିସ୍ତାରବାଦୀ ନୀତି କେବେ ହେଲେ ବନ୍ଦ ହେବ ନାହିଁ। ଏମିତି ବି ଏସିଆ ମହାଦେଶରେ ଗୋଟିଏ ଗୋଷ୍ଠୀକୁ ଜନ୍ମ ଦିଆଯାଇପାରିବ ନାହିଁ, କାରଣ ଏଠାରେ ଚୀନର ପ୍ରଭୂତ ଆଶା ଏବଂ ଆକାଂକ୍ଷା ରହିଛି। ଚୀନ ଉପରେ ଏବେ ପ୍ରବଳ ମାତ୍ରାରେ ଆମେରିକା ପ୍ରତିବନ୍ଧକ ଲଗାଇ, ତଥାପି ଆମେରିକାର ପ୍ରତିବନ୍ଧକକୁ ଖାତିର କରୁନାହିଁ ଚୀନ ଏବଂ ଏହାର ଏକ ନମୁନା ଯାହା ଡବଲ ଝଟକା ଭାବରେ ଚୀନ ପ୍ରଦର୍ଶିତ କରିଛି। ସାଉଦି ଆରବ ଉପରେ ଆମେରିକାର ପ୍ରତିବନ୍ଧକ ଲାଗିଲା। ସାଉଦି ଆରବ ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଆସିବା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଯିବା ପରେ ଯେଉଁ ସୀମିତ ସମୟ ପାଇଥିଲା, ଏଥିରେ ସାଉଦି ଆରବ ସମେତ ଓପେକ୍ ଦେଶମାନେ ତେଲ ଦରକୁ ବଢ଼ାଇ ଦେଇଥିଲେ। ଏତେ ମାତ୍ରାରେ ତେଲ ଦର ବୃଦ୍ଧି ପାଇଥିଲା କି ଅନେକ ଦେଶ ଏଥିପାଇଁ ଆର୍ଥିକ କ୍ଷତିର ସମ୍ମୁଖୀନ ମଧ୍ୟ ହୋଇଥିଲେ ଏବଂ ଦରଦାମ ମହଙ୍ଗା ହୋଇଥିଲା। ଏବେ ଜଣାପଡ଼ୁଛି କି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଚୀନର ଯେତିକି ତେଲର ଆବଶ୍ୟକତା, ତାହା ପୂର୍ତ୍ତି କରିବ ସାଉଦି ଆରବ ଏବଂ ପରୋକ୍ଷରେ ଚୀନର ଅସ୍ତ୍ରଶସ୍ତ୍ର ମଧ୍ୟ କିଣିବ। ଯଦି ଏହା ହୁଏ, ତାହେଲେ ସାଉଦି ଆରବକୁ ଭାରତ ଯେଉଁ ଅସ୍ତ୍ରଶସ୍ତ୍ର ବିକିବାର କଥା ଥିଲା, ସାଉଦି ଆରବ ଭାରତରୁ ମଧ୍ୟ ଅସ୍ତ୍ରଶସ୍ତ୍ର ନେବ ନାହିଁ ଏବଂ ବର୍ଦ୍ଧିତ ତେଲର ମୂଲ୍ୟ ଭାରତର ଆବଶ୍ୟକତାକୁ ମେଣ୍ଟେଇବା କଷ୍ଟକର ହୋଇପାରିବ। ଅର୍ଥାତ୍ ଭାରତ ପାଇଁ ଏହା ଏକ ଡବଲ ଝଟକା ସଦୃଶ୍ୟ ଭାବରେ ଉଭା ହୁଏ। ସେପଟେ ଇରାନଠୁ ମଧ୍ୟ ତେଲ ନେଉଛି ଚୀନ। କେବଳ ଚୀନ ଇରାନରୁ ନୁହଁ, ଇରାନ ବର୍ତ୍ତମାନ ସାଉଦି ଆରବ, ଆମେରିକା ଏବଂ ରଷିଆ ଚାରି ଜାଗାରୁ ଚୀନ ତେଲ ଉଠାଇବାରେ ଲାଗିଛି। ଏବଂ ଏଇ ଯେଉଁ ପଇସା ପତ୍ରର ଲେନଦେନ ରହୁଛି, ଦେଶର ସ୍ୱାର୍ଥ ଜଡ଼ିତ ରହୁଛି, ଏହା ବାଦ ଏବେ ଚୀନ ଇରାନ ଏବଂ ସାଉଦି ଆରବ ଉପରେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବ। ଇରାନ ଉପରେ ମଧ୍ୟ ଆମେରିକାର ପ୍ରତିବନ୍ଧକ ଲାଗିଛି। ଭାରତ ଏବେ ଚାହିଁ ମଧ୍ୟ ଇରାନଠୁ ତେଲ ଆଣିବା କଷ୍ଟକର ହୋଇପଡ଼ିବ। ରଷିଆରୁ ଅସ୍ତ୍ରଶସ୍ତ୍ର ଆଣିବା ଭାରତ ପାଇଁ କଷ୍ଟକର ହୋଇପଡ଼ିବ ଆମେରିକାର ପ୍ରତିବନ୍ଧକ ପାଇଁ। ତେଣୁ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ରଖି ଭାରତର ସାହାଯ୍ୟ କ'ଣ କଲା? ଭାରତ ପାଇଁ ଯଦି ସମ୍ପ୍ରତି ପରିସ୍ଥିତିରେ ଦେଖାଯାଏ, ତାହେଲେ ଆମେରିକାର ଆବଶ୍ୟକତା ଭାରତ ପାଇଁ ରହିଛି। ଭାରତର ଆବଶ୍ୟକତା ଯେତେ ପରିମାଣରେ ଆମେରିକା ଉପରେ ରହିବା କଥା ନ ରହିଲେ ମଧ୍ୟ ଭାରତ ବର୍ତ୍ତମାନ ଯେମିତି ଆତ୍ମନିର୍ଭରଶୀଳ ଦିଗରେ ଗତି କରୁଛି, ଏ ଦିଗରେ ଆଗାମୀ କିଛି ବର୍ଷର ସଂଘର୍ଷ ଅବଶ୍ୟ ରହିବ। କିନ୍ତୁ ଆମେରିକା ଯେଉଁ ନିର୍ଦ୍ଦେଶ ଦେବ, ସେଇ ନିର୍ଦ୍ଦେଶରେ ଭାରତ ଚାଲିବା ହୁଏତ ସମ୍ଭବ ହୋଇନପାରେ। ତେଣୁ ଏ ଦିଗରେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଭାରତର ଲାଭ କେତେ ହେଉଛି ଏବଂ କ୍ଷତି କେତେ ମାତ୍ରାରେ ହେଉଛି, ଏ ଏକ ଆକଳନର ବିଷୟ ହୋଇ ସମ୍ପ୍ରତି ଉଭା ହୋଇଛି। ତେଣୁ ଆଗାମୀ ଦିନରେ ଭାରତର ରଣନୀତି କ'ଣ ରହିବ, ତାହା ଦେଖିବା ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।